ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଭାରତ ପହଞ୍ଚିଗଲା ଏସିଆ କପ୍ 2023 ଫାଇନାଲରେ। ତ ପ୍ରଥମ ଦଳ ଭାବରେ ଭାରତ କ୍ୱାଲିଫାଇ କରିଛି। ତ ଭାରତ ନିଜ ବିପକ୍ଷ ଦଳ ଶ୍ରୀଲଙ୍କାକୁ 41 ରନ୍ରେ ହରାଇଦେଲା ସୁପର ଫୋର୍ ମ୍ୟାଚ୍ରେ। ତ ଏହା ସହ ଶ୍ରୀଲଙ୍କାର ଆଉ ଗୋଟେ ରେକର୍ଡ଼ ବି ଭାଙ୍ଗିଲା। ତ ଶ୍ରୀଲଙ୍କା 13ଟା ଓଡିଆଇ ଲଗାତାର ଜିତି ଆସୁଥିଲା, ଯାହାର ବିଜୟ ରଥ ଉପରେ ରୋକ ଲଗାଇଲା ଭାରତ। ତ ହାରୁ ହାରୁ କିନ୍ତୁ ଭାରତ ଜିତିଛି ଏହି ସୁପର ଫୋର୍ ମ୍ୟାଚ୍। ତ ପ୍ରଥମତଃ ଭାରତ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଲା। ତ 213 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଭାରତର ସମ୍ପୂର୍ଣ୍ଣ ଦଳ। ତ ଭାରତ ଦଳ ତରଫରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 53 ରନ୍ କରିଲେ। ତ ନିଜ ଓଡିଆଇରେ 10,000 ରନ୍ ବି ସମ୍ପୂର୍ଣ୍ଣ କରିଲେ ରୋହିତ ଶର୍ମା ମାତ୍ର 241 ଇନିଂସରେ। ଆଉ ଦ୍ୱିତୀୟ ଦ୍ରୁତଗାମୀ ବ୍ୟାଟ୍ସମ୍ୟାନ୍ ବନିଲେ ଏମିତି କରିବାର। ତ ପ୍ରଥମତଃ ବିରାଟ କୋହଲି 205 ଇନିଂସରେ 10,000 ରନ୍ ସମ୍ପୂର୍ଣ୍ଣ କରିଥିଲେ। ତେବେ ଦ୍ୱିତୀୟରେ ଅଛନ୍ତି ରୋହିତ ଶର୍ମା। ତ ଶ୍ରୀଲଙ୍କା ବୋଲର୍ସ ମାନେ ଗର୍ଜିଲେ ଆଉ ଭାରତ ବ୍ୟାଟ୍ସମ୍ୟାନ୍ମାନଙ୍କ ଅଣ୍ଟା ଭାଙ୍ଗିଦେଲେ। ତ ଡ୍ରାଇ ପିଚ୍ରେ ବଲ୍ ବହୁତ ଟର୍ନ ହେଉଥିଲା, ବ୍ୟାଟ୍ସମ୍ୟାନ୍ ମାନେ ଖେଳିପାରିଲେ ନାହିଁ ଭାରତର। ତ ଶ୍ରୀଲଙ୍କା ବୋଲର ଦୁନିତ ବେଲାଲାଗେ ସର୍ବାଧିକ 5ଟା ୱିକେଟ୍ ନେଲେ। ତ ଭାରତ ବୋଲର୍ସ ମାନେ ନିଜର ବଦଲା ନେଲେ ଆସିକି। ତ ଶ୍ରୀଲଙ୍କା ଟାର୍ଗେଟର ପିଛା କରିବାକୁ ଓହ୍ଲାଇଲା, ଯାହାକି ଥିଲା 214 ରନ୍। କିନ୍ତୁ 172 ରନ୍ରେ ଅଲ୍ ଆଉଟ୍ ହେଲା ଶ୍ରୀଲଙ୍କା ଦଳ। ତ ଭାରତ ତରଫରୁ ପୁଣି କୁଲଦୀପ ଯାଦବ ଚାରିଟା ୱିକେଟ୍ ନେଲେ। ଜସପ୍ରୀତ ବୁମରା ଆଉ ରବୀନ୍ଦ୍ର ଜାଡେଜା ଦୁଇ ଦୁଇଟା ୱିକେଟ୍, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଗୋଟିଏ ୱିକେଟ୍। ତ ଶ୍ରୀଲଙ୍କା ତରଫରୁ ଦୁନିତ ବେଲାଲାଗେ 42 ରନ୍ କରିଲେ ସର୍ବାଧିକ। ତ ଭାରତ ହରାଇଦେଲା ଶ୍ରୀଲଙ୍କାକୁ ଶେଷରେ ଆଉ ଚାଲିଲା ଫାଇନାଲକୁ। ଏ ଭାରତର ସୁପର ଫୋର୍ ପଏଣ୍ଟସ୍ ଟେବୁଲରେ 4 ଅଙ୍କ ହୋଇଯାଇଛି। ପଏଣ୍ଟସ୍ ଟେବୁଲରେ ଶୀର୍ଷରେ ଅଛି ଭାରତ। ଏବେ ଅନ୍ତିମ ସୁପର ଫୋର୍ ମ୍ୟାଚ୍ ଖେଳିବ ଭାରତ ବାଂଲାଦେଶ ବିପକ୍ଷରେ, ଯାହାକି ସେପ୍ଟେମ୍ବର 15ରେ ଖେଳାଯିବ। ତ ସେଇଠି ଭାରତ ଜିତୁ ବା ହାରୁ, କିଛି ଫରକ ପଡ଼ିବନି। ବାଂଲାଦେଶ ସେମିତି ବି ନକ୍ଆଉଟ୍ ହେଇଯାଇଛି ଏସିଆ କପ୍ରୁ ଆଉ ଭାରତ ପଏଣ୍ଟସ୍ ଟେବୁଲ ଶୀର୍ଷରେ। ଏବେ ସେପ୍ଟେମ୍ବର 14ରେ ପାକିସ୍ତାନ ଶ୍ରୀଲଙ୍କା ମଧ୍ୟରେ ସୁପର ଫୋର୍ ମ୍ୟାଚ୍ ଅଛି। ଏମାନଙ୍କ ଭିତରୁ ଯିଏ ଜିତିବ, ସେ ଭାରତ ସହ ଭିଡ଼ିବ ସେପ୍ଟେମ୍ବର 17ରେ ଏସିଆ କପ୍ ଫାଇନାଲରେ। କ'ଣ ଲାଗୁଛି, ଏଇଥର ଏସିଆ କପ୍ କିଏ ଜିତିବ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।